ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଆଲୋକ ପଢ଼ିବା। ଓକେ, ଏ ଆଲୋକର ବେସିକ କନସେପ୍ଟ ଜାଣିବା ଏବଂ ତା ସହିତ ଆମେ 35ଟା ଇମ୍ପୋର୍ଟାଣ୍ଟ MCQ କରିବା, ଯାହା NTS NMMS ପରୀକ୍ଷାରେ ଯୋଉ ଟାଇପର ଆସିବ, ପୁରା ଏକ୍ଜାକ୍ଟଲି ସେଇଭଳିଆ କ୍ୱେଶ୍ଚନ ଆମେ ଆଲୋଚନା କରିବା, ପୁରା ସିଲେକ୍ଟିଭ କ୍ୱେଶ୍ଚନ ଆଲୋଚନା କରିବା। ଓକେ, ଆସ ପିଲାମାନେ, ଆଲୋକ ନାଇଁ। ଆଚ୍ଛା ପିଲାମାନେ, ସମସ୍ତେ ଆଲୋକ ଦେଖିଥିବ ଆଲୋକ ପିଲାମାନେ। ଆଚ୍ଛା, କୌଣସି ବସ୍ତୁରୁ ଆଲୋକ ଆସି ଯଦି ଆମ ଚକ୍ଷୁ ଉପରେ ପଡେ, ତାହେଲେ ଆମେ ସେଇ ବସ୍ତୁଟିକୁ ଦେଖିପାରିବା। ଓକେ, ସେଇ ଆଲୋକଟା କଣ ନିଜ ବସ୍ତୁର ନିଜସ୍ୱ ଆଲୋକ ହେଇପାରେ କିମ୍ବା ସେଇ ବସ୍ତୁରୁ ପ୍ରତିଫଳିତ ହେଇକି ଆଲୋକ ଆସିଥାଇପାରେ। ସାଧାରଣତଃ ତମେ ମାନେ ଗୋଟେ ଅନ୍ଧାର ଥିବ ଘରେ, ଟର୍ଚ ମାରିବ। ଟର୍ଚ ମାରିଲା ପରେ କଣ ହବ? ଟର୍ଚରୁ ଆଲୋକଟା ଯାଇକି କଣ ସେ ବସ୍ତୁ ଉପରେ ପଡିବ, ତାପରେ ସେଠୁ ପ୍ରତିଫଳିତ ହେଇକି ତମ ଆଖିରେ ପଡିଲା ପରେ ତମେ ସେଇ ବସ୍ତୁଟିକି ଦେଖିପାରିବ। କିମ୍ବା ଦୂରରେ ଆଲୋ ଜଳୁଛି, ଆମେ ଦେଖିପାରୁ ନାହିଁ। କାହିଁକି ନା ସେ ଆଲୋକିତ ବସ୍ତୁକୁ କଣ ଆଲୋକ ପଡୁଛି ତା ଦେହରେ ନାହିଁ, ସେଥିପାଇଁ ଆମେ ଦେଖିପାରୁ। ତାପରେ ଦେଖିବା କଣ ନା ସମତଳ ଦର୍ପଣ ଉପରେ ଆଲୋକ ରଶ୍ମି ବାଧା ପାଇଲେ ଅନ୍ୟ ଦିଗରେ ପ୍ରତିଫଳିତ ହୋଇଯାଏ। ଓକେ, ଧର ମନେକର ଏଇଟା ଗୋଟେ ସମତଳ ଏମିତି ଦର୍ପଣଟା ଅଛି, ଯଦି ଇଆଡୁ ଆଲୋକ ରଶ୍ମି ଏମିତି ଯିବ, ତାହେଲେ ବାଧା ପାଇକି ହୁଏତ ଇଆଡେ ଏମିତି କଣ ପ୍ରତିଫଳିତ ହେଇପାରେ ନାଇଁ? ଇଆଡେ ଏମିତି ଗଲା, ତାର ପ୍ରତିଫଳିତ ହେଇକି ପୁଣି ଇଆଡେ ଏମିତି ଫେରି ଆସିପାରେ। ଆଚ୍ଛା, ତାପରେ ଦେଲା କଣ ନା ଆପତିତ ରଶ୍ମି କଣ ନା ଯେଉଁ ଆଲୋକ ରଶ୍ମି କୌଣସି ଏକ ପୃଷ୍ଠ ଉପରେ ପଡେ, ତାହାକୁ ଆପତିତ ରଶ୍ମି କୁହନ୍ତି। ଆଚ୍ଛା, ଫର ଏକ୍ଜାମ୍ପଲ ଦେଖ ପିଲାମାନେ, ଏଇଟା ଗୋଟେ ଦର୍ପଣ ଲେଖି ନେଲି ମୁଁ, ହେଲା। ଏଇଟା ଗୋଟେ ନେଲି କଣ ଗୋଟେ ନା ଦର୍ପଣଟେ ନେଲି। ଆଚ୍ଛା, ଗୋଟେ ରଶ୍ମି ଇଆଡୁ ଏମିତି ଆଇଲା, ଆସିକି ଏଇଠି ଏଇ ଦର୍ପଣ ଉପରେ ଏମିତି ପଡିଲା, ତାହେଲେ ଏଇଟା କଣ ହବ ନା ଏଇଟା ହବ ଆପତିତ ରଶ୍ମି। ଓକେ, ତାପରେ ଯଦି ଏଇଠୁ ପ୍ରତିଫଳିତ ହେଇକି ଯଦି ରଶ୍ମିଟା ଇଆଡେ ପାର ହେଇ ଆସିବ, ତାହେଲେ ଏଇଟା ହେଇଯିବ କଣ? ପ୍ରତିଫଳିତ ରଶ୍ମି। ଜାଣି ହେଲା ପିଲାମାନେ? ତାହେଲେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ବୁଝିହେଲା? ଯେଉଁ ଆଲୋକ ରଶ୍ମି କୌଣସି ଏକ ବସ୍ତୁ ଉପରେ ପଡେ, ତାହାକୁ ଆପତିତ ରଶ୍ମି କୁହନ୍ତି ଏବଂ ସେଇ ରଶ୍ମି ଯେତେବେଳେ ସେ ବସ୍ତୁରେ ପ୍ରତିଫଳିତ ହେଇକି କଣ ବାହାରକୁ ବା ପୃଷ୍ଠ ବାହାରକୁ ଅନ୍ୟ ଦିଗ ପରିବର୍ତ୍ତନ କରି ଫେରି ଆସେ, ତାକୁ ଆମେ କହୁ ପ୍ରତିଫଳିତ ରଶ୍ମି। ଓକେ, ତାପରେ ଦେଖିବା ଆପତିତ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ କହନ୍ତି। ତାହେଲେ ଦେଖ, ଏଇଟା ଏମିତି ଦର୍ପଣ ରହିଲା। ଓକେ, ଇଏଟା ହେଲା ଆପତିତ କଣ, ସରି ଆଉ ଟିକେ, ଏଇଟା ହଉଛି ଆପତିତ ରଶ୍ମି। ତାପରେ ଏପଟେ ଆଇଲା କଣ, ଏଇଟା ଏମିତି ହେଲା ପ୍ରତିଫଳିତ ରଶ୍ମି, ମଝିରେ ଏମିତି ସିଧା ରହିଲା ଏଟା ଅଭିଲମ୍ବ। ଓକେ, ତାହେଲେ ଏଇଟା ଆପତିତ ରଶ୍ମି ଆଉ ଅଭିଲମ୍ବ, ଏଇ ମଧ୍ୟବର୍ତ୍ତୀ କୋଣଟା କିଏ? ଏଇଟା। ତାହେଲେ ଏଇଟା କହିବା କଣ ଆମେ? ଆପତନ କୋଣ। ଓକେ, ତାପରେ ସେମିତି ଅଭିଲମ୍ବ ଆଉ ପ୍ରତିଫଳନ କୋଣ ଭିତରେ ଯୋଉଟା ଥିବ କଣଟା ଆପତନ, ସରି, ଅଭିଲମ୍ବ ଆଉ ପ୍ରତିଫଳନ ରଶ୍ମି ମଧ୍ୟବର୍ତ୍ତୀ କୋଣଟାକୁ ଆମେ କଣ କହିବା? ପ୍ରତିଫଳନ କୋଣ। ଓକେ, ତାପରେ ଦେଖିବା ପ୍ରତିଫଳନର ପ୍ରଥମ ନିୟମ କଣ ନା ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣର ସହ ସମାନ ହେବ। ତାମାନେ ଆପତନ କୋଣଟା ଯେତିକି ହବ, ପ୍ରତିଫଳନ କୋଣ ବି ସେତିକି ହବ। ହେଲା, ବାସ୍। ଯଦି ଆପତନ କୋଣଟା 45 ଡିଗ୍ରୀ ହେଲା, ତାହେଲେ ପ୍ରତିଫଳନ କୋଣ ବି 45 ଡିଗ୍ରୀ ହବ। ଇଏ ହେଲା ପ୍ରତିଫଳନର ପ୍ରଥମ ନିୟମ। ତାପରେ ଦେଖିବା ପ୍ରତିଫଳନର ଦ୍ୱିତୀୟ ନିୟମ କଣ? ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ପ୍ରତିଫଳିତ ରଶ୍ମି ଏକ ସମତଳ ଅବସ୍ଥାନ କରନ୍ତି। ତାହେଲେ ଆପତିତ ରଶ୍ମି ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଓକେ, ହେଲା ଦ୍ୱିତୀୟ ପ୍ରତିଫଳନର ନିୟମ। ତାପରେ ଦେଖିବା ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ପ୍ରତିଫଳିତ ବିମ୍ବ ସୃଷ୍ଟି ହୁଏ। ତାହେଲେ ସେ କଣ କହୁଛି ନା ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ପ୍ରତିବିମ୍ବ ସୃଷ୍ଟି ହୁଏ। ସାଧାରଣତଃ ତମେ ମାନେ କଣ କରିବ, ଗୋଟେ ଅଇନା କିମ୍ବା ମିରର ଆଗରେ ଠିଆ ହବ, ତମେ ଦେଖିବ ଡାହାଣ ହାତଟା ବାଁ ହାତ ଭଳିଆ ଦେଖାଯାଉଥିବ, ହେଲା, ବା ଡାହାଣ ହାତଟାକ କଣ ଡାହାଣ ହାତଟାକ ତମର ବାଁ ହାତ ଭଳିଆ ଲାଗୁଥିବ, ଆଉ ବାଁ ହାତଟା ତମର ଡାହାଣ ହାତ ଭଳିଆ ଲାଗୁଥିବ। ଦେଖ, କୌଣସି ବ୍ୟକ୍ତି ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ତାର ପ୍ରତିବିମ୍ବରେ ବାମ ହାତ ଡାହାଣ ହାତ ପରି ଏବଂ ଡାହାଣ ହାତ ବାମ ହାତ ପରି ଦେଖାଯାଏ। ଅଲରେଡି କହିସାରିଲେଣି ନାଇଁ? ତାପରେ ଦେଖିବା, ଯଦି ଆପତିତ ହେଉଥିବା ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ସହ ସମାନ୍ତର ହୁଅନ୍ତି, ତାହାକୁ ସମ ପ୍ରତିଫଳନ କୁହାଯାଏ। ଆଚ୍ଛା, ତା ମାନେ କଣ କହିଲା? ଗୋଟେ ଏଠି ଦେଖଉଛି ଚିତ୍ର କାଟିକି। ମନେକର ଏଇଟା ହଉଛି ମିରରଟା, ଏବାଡେ ଆଇଲା, ଦେଖ ଅଲଗା ଅଲଗା ରଙ୍ଗ ଦେଖ, ଏବାଡେ ଆଇଲା, ଏଟା ହଉଛି ଆପତନ ରଶ୍ମି। ଏଟା କଣ? ଆପତନ। ଇଆଡେ ଆଇଲା, ବୁଝିପାରିଲ ନା? ଏଟା ଆଇଲା, ଏଟା ହଉଛି ଆପତନ ରଶ୍ମି। ଓକେ, ତାପରେ ଇଏ ପ୍ରତିଫଳିତ ହେଇକି ଇଆଡେ ଏମିତି ଆସିଗଲା। ଓକେ, ଠିକ ସେମିତି ଆଉ ଗୋଟେ ଏମିତି ଆଇଲା, କଣ ଏମିତି ଆପତ ରଶ୍ମି ଆଇଲା, ହେଲା। ପୁଣି ଏବାଡେ ଗୋଟେ ଆପତ ରଶ୍ମି ଆଇଲା, ହେଲା। ତାପରେ ସେମିତି ସେମିତି ପ୍ରତିଫଳିତ ହେଇକି ଇଆଡେ ପ୍ରତିଫଳିତ ହେଲା, ଏବାଡେ ଏମିତି ପ୍ରତିଫଳିତ ହେଲା। ତାମାନେ ଏଇ ଯୋଉ ପ୍ରତିଫଳିତ ରଶ୍ମି କିଏ 1, 2, 3, ଏଇ ଯୋଉ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରତିଫଳିତ ରଶ୍ମି ଗୁଡ଼ିକ କଣ ହବ? ପରସ୍ପର ସମାନ୍ତର ହବ। ଯଦି ସମାନ୍ତର ହେଲା, ତା ମାନେ ଏହାକୁ କହିବା କଣ? ସମ ପ୍ରତିଫଳନ। ଆଉ ଯଦି ସମାନ୍ତର ହେଲା ନାହିଁ, ଅସମାନ ହେଲା ବା ଅସମାନ୍ତର ହେଲା, ତାହେଲେ କହିବା ଅସମ ପ୍ରତିଫଳନ। ବୁଝିହେଲା? ବାସ୍। ତାହେଲେ କିଛି ଆପଣ ଆପତିତ ରଶ୍ମିରୁ ପ୍ରତିଫଳିତ ହେଇ ଯୋଉ ରଶ୍ମି ଗୁଚ୍ଛ ବାହାରିବ, ଯଦି ସେଇ ପ୍ରତିଫଳିତ ରଶ୍ମି ଗୁଚ୍ଛ ପରସ୍ପର ସହ ସମାନ୍ତର ହେଲା, ତାହେଲେ ସମ ପ୍ରତିଫଳନ, ଯଦି ନହେଲା ଅସମ ପ୍ରତିଫଳନ। ଓକେ, ତାପରେ ଦେଖିବା କଣ? ଆଲୋକିତ ବସ୍ତୁ। ଆଲୋକିତ ବସ୍ତୁ ମାନେ କଣ ନା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୁଏ, ତାହାକୁ ଆମେ କହିବା ଆଲୋକିତ ବସ୍ତୁ। ବୁଝିହେଲା? ବାସ୍। ତା ମାନେ ଫର ଏକ୍ଜାମ୍ପଲ ଗୋଟେ ଆମେ ରଖିଛେ ଗୋଟେ କଣ, ଗୋଟେ ବହି ରଖିଛେ, ହେଲା। ତାହେଲେ ବହିଟା କଣ ଆଉ ଜଣଙ୍କ ଆଲୋକରେ ଆଲୋକିତ ହଉଛି ସିଏ, ତେଣୁ ଆଲୋକିତ ବସ୍ତୁ କିଏ? ବହି ହବ। ଯେଉଁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହବ, ସେ ହଉଛନ୍ତି କଣ? ଆଲୋକିତ ବସ୍ତୁ। ଫର ଏକ୍ଜାମ୍ପଲ ବହି, ଖାତା, ପେନ୍, ଚାର୍ଟ, ଚେସବୁଲ, ଅନେକ କିଛି ହବ। ସେମିତି ଦେଖିବା ଦୀପ୍ତିମାନ ବସ୍ତୁ କଣ ନା ଯେଉଁ ସବୁ ବସ୍ତୁର ନିଜର ଆଲୋକ ଅଛି, ଯେଉଁ ସବୁ ବସ୍ତୁର ନିଜର ଆଲୋକ ଅଛି, ସେମାନଙ୍କୁ କଣ କୁହନ୍ତି? ଦୀପ୍ତିମାନ ବସ୍ତୁ କୁହନ୍ତି। ବୁଝିହେଲା? ବାସ୍। ତା ମାନେ ଗୋଟେ ଟର୍ଚ ହେଇପାରିବ, କାହିଁକି? ତାର ନିଜସ୍ୱ ଆଲୋକ ଅଛି, ତାହେଲେ ଦୀପ୍ତିମାନ ବସ୍ତୁ ହେଲା। ଆଉ କଣ ନା ଆମର ଲଣ୍ଠନ, ସେ ବି ଗୋଟେ ଦୀପ୍ତିମାନ ବସ୍ତୁ ହେଇପାରିବ। ମହମବତୀ ଦୀପ୍ତିମାନ ବସ୍ତୁ ହେଇପାରିବ। ସୂର୍ଯ୍ୟ ଦୀପ୍ତିମାନ ବସ୍ତୁ ହେଇପାରିବ। ବୁଝିହଉଛି ନାହିଁ? ବାସ୍। ଆମ ଯୋଉ ଇଲେକ୍ଟ୍ରିକ ବଲ୍ବ ଜଳୁଛି, ସେ ବି ଦୀପ୍ତିମାନ ବସ୍ତୁ ହେଇପାରିବ। ଓକେ, ତାପରେ ଦେଖିବା କଣ? ସୂର୍ଯ୍ୟାଲୋକ। ଆଚ୍ଛା, ସମସ୍ତେ ପିଲାମାନେ ଦେଖ, ସୂର୍ଯ୍ୟାଲୋକ କେମିତି ଦେଖାଯାଏ? ସାଧାରଣତଃ ଧଳା ଭଳିଆ ଦେଖାଯାଏ ନାଇଁ? ପ୍ରକୃତରେ ସୂର୍ଯ୍ୟାଲୋକ କଣ ଧଳା ଦେଖାଯାଉଥିଲେ, କିନ୍ତୁ ସାତଟି ବର୍ଣ୍ଣର ସମାହାର। ତାହେଲେ ସୂର୍ଯ୍ୟାଲୋକର କିରଣରେ ସାତଟି ରଙ୍ଗର ସମାହାର ହେଇକି ରହିଛି। ଓକେ, ଆଚ୍ଛା, ଯଦି ଆମେ କଣ କରିବା ନା ପ୍ରିଜିମ ମଧ୍ୟରୁ ନିର୍ଗତ ରଶ୍ମିକୁ ଗୋଟିଏ ଧଳା କାନ୍ଥ କିମ୍ବା ଧଳା ପରଦାରେ ପକେଇବା, ତାହେଲେ ସେଥିରେ କଣ ହବ ନା ଭିନ୍ନ ଭିନ୍ନ ସାତଟି ରଙ୍ଗ ଦେଖାହେବ। ବୁଝିପାରିଲ ନା? ଗୋଟେ ପ୍ରିଜିମରୁ କଣ ନିର୍ଗତ ରଶ୍ମିକୁ ଗୋଟେ ଧଳା କାନ୍ଥ ହଉ କିମ୍ବା ଧଳା ପରଦା ଉପରେ ଆମେ ପକେଇବା, ସେଥିରୁ ଭିନ୍ନ ଭିନ୍ନ ସାତଟି ରଙ୍ଗର, ନାଲି, ବାଇଗଣୀ, ଏମିତି ସବୁ ସାତଟି ରଙ୍ଗ ଦେଖାଯିବ। ଓକେ, ତାହେଲେ ବାସ୍ତବରେ ଏଇ ସବୁ ରଙ୍ଗ ପରସ୍ପର ଉପରେ ପଡିଥିବା ସାତଟି ଅଲଗା ଅଲଗା ରଙ୍ଗ ଦେଖାଯାଏ। ଏହି ପ୍ରକ୍ରିୟାକୁ ପ୍ରକୀର୍ଣ୍ଣନ କହନ୍ତି। ତାହେଲେ କଣ ବୁଝିପାରିଲ ନା? ତାହେଲେ ରଙ୍ଗ ସବୁ ପରସ୍ପର ଉପରେ ପଡିଥିବା ସାତଟି ଅଲଗା ଅଲଗା ରଙ୍ଗର ଯୋଗୁ ଯୋଉ ବର୍ଣ୍ଣାଳୀ ଦେଖାଯାଏ, ତାହାକୁ କଣ କୁହନ୍ତି? ପ୍ରକୀର୍ଣ୍ଣନ କୁହନ୍ତି। ଓକେ, ଆଚ୍ଛା, କଣ କାନ୍ଥ କିମ୍ବା ପରଦାରେ ସୃଷ୍ଟ ବିଭିନ୍ନ ରଙ୍ଗର ସମାହାରକୁ ବର୍ଣ୍ଣାଳୀ କୁହନ୍ତି ନାଇଁ? ଯୋଉ କଣ ରଙ୍ଗ ଗୁଚ୍ଛ ପଡିଥିବ, ସେଆକୁ କଣ କୁହନ୍ତି? ବର୍ଣ୍ଣାଳୀ। ଓକେ, ତାପରେ ଦେଖିବା କଣ ନା ମାନବ ଚକ୍ଷୁର ସମ୍ମୁଖ ଭାଗରେ ଏକ ସ୍ୱଚ୍ଛ ଅଂଶ ସାମାନ୍ୟ ବାହାରକୁ ବାହାରିଥାଏ।
ତାହାକୁ କଣ କୁହନ୍ତି? ସ୍ୱଚ୍ଛ ପଟଳ କୁହନ୍ତି। ଓକେ, ଏଇ ସ୍ୱଚ୍ଛ ପଟଳ ପଛକୁ ଗୋଟେ ଧୂସର ରଙ୍ଗର ମାଂସାଳ ଥାଏ, ତାହାକୁ କୁହାଯାଏ କନିନିକା। ଓକେ, କନିନିକାର କେନ୍ଦ୍ରରେ ଗୋଟେ ରନ୍ଧ୍ର ଅଛି, ସେ ରନ୍ଧ୍ରକୁ କଣ କୁହନ୍ତି? ନେତ୍ର ପିତୁଳା। ତାପରେ ବସ୍ତୁର ଉଜ୍ଜଳତା ଅନୁସାରେ ନେତ୍ର ପିତୁଳା ପ୍ରସାରିତ ଆଉ ସଂକୁଚିତ ହୋଇ ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ ପଠାଇଥାଏ। ନାଇଁ, ବସ୍ତୁର ଉଜ୍ଜଳତା ଅନୁସାରେ କଣ କରିବ? ନେତ୍ର ପିତୁଳା ପ୍ରସାରିତ ହବ କିମ୍ବା ସଂକୁଚିତ ହବ, ଦେଇକି ଯେତିକି ପରିମାଣ ଚକ୍ଷୁ ଆବଶ୍ୟକ କରେ ସେତିକି ପରିମାଣ ଆଲୋକ ସିଏ ପଠେଇବ। ଓକେ, କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଥିବା ତରଳ ପଦାର୍ଥକୁ ଜଳଭରାସ ସରି ଜଳାଭରସ କୁହନ୍ତି। କନିନିକା ଆଉ ସ୍ୱଚ୍ଛ ପଟଳ ଭିତରେ ଯେଉଁ ତରଳ ପଦାର୍ଥ ରହିଛି ତାହାକୁ କୁହାଯାଏ ଜଳାଭରସ। ତାକୁ ମନେ ରଖିବ। ତାପରେ ଦେଖିବା ମୁକୁରିକା ଦୁଇ ପ୍ରକାର, କଣ କଣ ନା ଗୋଟେ ହଉଛି କନ୍ସ ଆଉ ଗୋଟେ ହଉଛି ରଡ୍ସ। କନ୍ସ କଣ କରେ ନା ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ। କନ୍ସ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ। ଏଗୁଡ଼ିକ ରଙ୍ଗ ଚିହ୍ନିବାରେ ସହାୟକ ହୁଅନ୍ତି। ତାହେଲେ କନ୍ସ ସାଧାରଣତଃ ରଙ୍ଗ ନାଲିଆ, ହଳଦିଆ, କଳା ଏସବୁ ରଙ୍ଗ ଚିହ୍ନିବାରେ ସହାୟକ ହୁଏ। ଓକେ, ରଡ୍ସ କଣ କରେ ନା କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ। ଓକେ, ତାପରେ ଦେଖିବା ନେତ୍ର ସ୍ନାୟୁ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ନଥିବାରୁ ଏହି ସ୍ଥାନରେ ଆଲୋକ ପଡ଼ିଲେ କୌଣସି ବସ୍ତୁ ଦେଖାଯାଏ ନାହିଁ। ତେଣୁ ଆକୁ କଣ କୁହନ୍ତି? ଅନ୍ଧବିନ୍ଦୁ କୁହନ୍ତି। କଣ କୁହନ୍ତି? ଅନ୍ଧବିନ୍ଦୁ। ଓକେ, ଆଚ୍ଛା, କେତେକ ବ୍ୟକ୍ତି କଣ କରନ୍ତି ନା ଦୂର ବସ୍ତୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, କିନ୍ତୁ ପାଖ ବସ୍ତୁ ସେମାନେ ସ୍ପଷ୍ଟ ଦେଖିପାରନ୍ତି। ତାହେଲେ ସେମାନଙ୍କୁ କଣ ହେଲା, କଣ କୁହାଯାଏ? ସମୀପ ଦୃଷ୍ଟି ସେଟା କୁହନ୍ତି। ହେଲା, ତାମାନେ ସମୀପ ଦୃଷ୍ଟିର ଅର୍ଥ କଣ ନା ଦୂର ବସ୍ତୁ ସ୍ପଷ୍ଟ ଦେଖିପାରିବନି, ନିକଟ ବସ୍ତୁ ସ୍ପଷ୍ଟ ଦେଖିପାରିବ। ଓକେ, ତାପରେ ଦେଖିବା ଦୂରଦୃଷ୍ଟି। ଦୂରଦୃଷ୍ଟି କଣ ହବ? ତାର ଉଲ୍ଟା ହବ। ଦୂର ବସ୍ତୁ ସ୍ପଷ୍ଟ ଦେଖିପାରିବ, ନିକଟ ବସ୍ତୁ ସିଏ ସ୍ପଷ୍ଟ ଦେଖିପାରିବ ନାହିଁ। ଓକେ, ବାସ୍। ସାଧାରଣତଃ ବୁଢା ବୟସରେ ଦୃଷ୍ଟି ଶକ୍ତି କଣ ଟିକେ ଅସ୍ପଷ୍ଟ ଦେଖାଯାଏ ବା ଧୁନ୍ଦୁଳିଆ ଧୁନ୍ଦୁଳିଆ ବା କୁହୁଡିଆ କୁହୁଡିଆ ଦେଖାଯାଏ ବସ୍ତୁ ଗୁଡ଼ିକ। ହେଲା, ଏହା ଚକ୍ଷୁ ଲେନ୍ସର କଣ ଆବଳିତା ଯୋଗୁ ହେଇଥାଏ। ଏହିପରି ବ୍ୟକ୍ତି ମୋତିଆବିନ୍ଦୁଗ୍ରସ୍ତ ବୋଲି କୁହାଯାଏ। ସାଧାରଣତଃ ବୟସ୍କ ଲୋକମାନଙ୍କ ବସ୍ତୁ ଗୁଡ଼ିକୁ ଦେଖାଯାଏ ନାହିଁ, ଧୁନ୍ଦୁଳିଆ ଦେଖାଯାଏ ବା କୁହୁଡିଆ ଦେଖାଯାଏ, ଜାଣିବ ଯେ ତାକୁ ମୋତିଆବିନ୍ଦୁ ହେଇଛି। ଏହି ମୋତିଆବିନ୍ଦୁ ବହୁତ ଦିନ ହେଲେ ଚକ୍ଷୁ ଲେନ୍ସକୁ କାଢି ତା ସ୍ଥାନରେ କୃତ୍ରିମ ଲେନ୍ସ ଖଞ୍ଜି ଦିଆଯାଏ। ଯେତେବେଳେ ଏଇଭଳିଆ ମୋତିଆବିନ୍ଦୁ ହେଇଥିବ ସେତେବେଳେ କଣ କରାଯାଏ ନା ମୋତିଆବିନ୍ଦୁ ଚକ୍ଷୁ ଲେନ୍ସକୁ କାଢି, ମାନେ ଆମ ଯୋଉଟା ସାଧାରଣତଃ ପ୍ରାକୃତିକରେ ଯୋଉଟା ଲେନ୍ସ ରହିଛି ତାକୁ କାଢିକି ଗୋଟେ କୃତ୍ରିମ ଲେନ୍ସ ସେଠି ଖୋଜି ଦିଅନ୍ତି। ଓକେ, ଇଏ ଥିଲା ପିଲାମାନେ ଆମର ବେସିକ କନସେପ୍ଟ ପଢିଲେ। ତାପରେ ଆମେ ବର୍ତ୍ତମାନ ପଢିବା ତାର କଣ ପ୍ରଶ୍ନାବଳୀ। ଆଲୋକର ସବୁ ବେସିକ କନସେପ୍ଟ ଜାଣିଲେ, ବର୍ତ୍ତମାନ କିଛି କଣ NTS ବା NMMS ପରୀକ୍ଷାରେ ଯୋଉ ଟାଇପର କ୍ୱେଶ୍ଚନ ପଡିବ, ସିଲେକ୍ଟିଭ କ୍ୱେଶ୍ଚନ, ସେଇଭଳିଆ ଆଲୋଚନା କରିବା। କରିବା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥି ମାନଙ୍କୁ ଭିଡ଼ିଓ ସେୟାର କରି ପକାଅ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି ଫଟାଫଟ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅ, ଯାହାଫଳରେ ଏହିଭଳିଆ ଭିଡ଼ିଓ ଅପଲୋଡ କରିବା କ୍ଷଣି ସର୍ବପ୍ରଥମେ ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ବାସ୍। ଆଉ ଯଦି ତମେ ମାନେ ମ୍ୟାଥମେଟିକ୍ସ ସର୍ଟକଟ ଟ୍ରିକ୍ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଜିକେ ଏଇଭଳି ବା ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନ ଯଦି ଜାଣିବା ପାଇଁ ଚାହୁଁଥିବ, ଆମର ୟୁଟ୍ୟୁବ ଚ୍ୟାନେଲର ଗୋଟେ ଜଏନ୍ ବଟନ ଅଛି, ସେ ଜଏନ୍ ବଟନରେ ଜଏନ୍ ହେଇଯିବ। ହେଲା, ଯାହାର ମୂଲ୍ୟ ରହିଛି ମାତ୍ର 29 ଟଙ୍କା। ଓକେ, 29 ଟଙ୍କାରେ ତୁମେମାନେ କଣ ଭିଡ଼ିଓ କଣ ଗୋଟେ ଦିନ ପୂର୍ବରୁ ତମେ ସେଠି ଭିଡ଼ିଓ ଦେଖିପାରିବ। ଓକେ, ଆଉ କିଛି କଣ ସର୍ଟକଟ ଟ୍ରିକ୍ର ମ୍ୟାଥମେଟିକ୍ସ କିମ୍ବା ଇମ୍ପୋର୍ଟାଣ୍ଟ ଜିକେ ସେଠି ଭିଡ଼ିଓ ବି ରହିଛି, ଦେଖିପାରିବ। ହେଲା, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ନା ପ୍ରତ୍ୟେକଟି ଭିଡ଼ିଓ କଣ ଆମର କଣ ସାଧାରଣତଃ ପବ୍ଲିକ ହବାର ଗୋଟିଏ ଦିନ ପୂର୍ବରୁ ସେଠି ତମେ ପାଇପାରିବ। ଓକେ, ଆସ multiple choice question and answer କରିବା। ତା ମାନେ ଏଠି କଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖିବା।
ତା ମାନେ ଗୋଟେ ପ୍ରଶ୍ନ ଦେଇଛି, ଚାରୋଟି ଉତ୍ତର ଦେଇଛି, ସେଥି ଭିତରୁ କୋଉଟା ସଠିକ ଉତ୍ତର ଆମେ ବାଛିବା। ଫାଷ୍ଟ 1 ନମ୍ବର କଣ କହିଲା? ବ୍ରେଲ ପଦ୍ଧତି ପ୍ରଥମେ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1821 ମସିହା, 1819 ମସିହା, 1720 ନା 2000? ନା ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନା 1821 ମସିହାରେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି? ଆଲୋକ କେଉଁ ପୃଷ୍ଠରୁ ପ୍ରତିଫଳିତ ହୁଏ? କେବଳ ସ୍ୱଚ୍ଛ, କେବଳ ଅସ୍ୱଚ୍ଛ, ସମସ୍ତ, କଳା। କଣ ହବ ରେ ପିଲାମାନେ? ନା ସମସ୍ତ। ଆଲୋକ ସମସ୍ତ ପୃଷ୍ଠରୁ ପ୍ରତିଫଳିତ ହୁଏ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି? ଏକ ନିର୍ଦ୍ଦିଷ୍ଟ କୋଣ ଥିଟାରେ ଆନତ ଦୃଷ୍ଟି ଦର୍ପଣରେ, ସରି ଭୁଲ କହିଥିଲି, ଆନତ ଦୁଇଟି ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା କେଉଁ ସୂତ୍ର ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ? ଆଉ ଥରେ କ୍ୱେଶ୍ଚନ ପିଲାମାନେ କହିଦଉଛି। ଏକ ନିର୍ଦ୍ଦିଷ୍ଟ କୋଣରେ ଆନତ ଦୁଇଟି ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା କେଉଁ ସୂତ୍ର ଦ୍ୱାରା ନିର୍ଣ୍ଣୟ କରିହେବ? ତାମାନେ ପ୍ରତିବିମ୍ବ ସଂଖ୍ୟା ଆମେ ନିର୍ଣ୍ଣୟ କରିବାର ସୂତ୍ର ହେଲା କଣ ହବ ରେ? କୋଉଟା ହବ? Theta by 360 degree minus 1, 360 degree by theta minus 1, 1 minus theta by 360 degree, 1 minus 360 degree by theta. କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ option B, 360 degree by theta minus 1। Okay, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି? ଆମ ଚକ୍ଷୁର କନୀନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଥିବା ସ୍ୱଚ୍ଛ ତରଳ ପଦାର୍ଥକୁ କଣ କୁହନ୍ତି? କାଚା ଭରାସ, ନେତ୍ର ପିତୁଳା, ଜଳାଭରସ ନା ପୀତବିନ୍ଦୁ? ଏହାର ପିଲାମାନେ ସଠିକ ଉତ୍ତର ହବ ଜଳାଭରସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି? ନା ସମତଳ ଦର୍ପଣରେ ଦୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଲା ଡେସ୍। କଣ ହବ? ନା ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବଡ ଆଭାସୀ ପ୍ରତିବିମ୍ବ। ନା, ଏଟା ଭୁଲ ହବ। ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାର ଆଭାସୀ ପ୍ରତିବିମ୍ବ। ଏଟା ଅପସନ ବି ହବ ଉତ୍ତର। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି? ଏକ କାଚ ପ୍ରିଜିମ ଉପରେ ଧଳା ବର୍ଣ୍ଣର ଆଲୋକ ରଶ୍ମି ପଡ଼ିଲେ ଏହା 7ଟି ଅଲଗା ବର୍ଣ୍ଣ ଆଲୋକ ରଶ୍ମିରେ ବିଭକ୍ତ ହୁଏ। ଆଲୋକର ଏହି କଣ ବୈଚିତ୍ର୍ୟକୁ କଣ କହନ୍ତି? କଣ କୁହନ୍ତି ରେ? ପ୍ରତିସରଣ, ପୂର୍ଣ୍ଣ ପ୍ରତିଫଳନ, ପ୍ରକୀର୍ଣ୍ଣନ, ବିକୀର୍ଣ୍ଣନ। ଏହାର ସଠିକ ଉତ୍ତର ହେବ ପ୍ରକୀର୍ଣ୍ଣନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ? ଆୟତ ଘନାକାର କାଚ ସ୍ଲାବର କେତୋଟି ପୃଷ୍ଠତଳ ଥାଏ? 3ଟି, 4ଟି, 5ଟି, 6ଟି। ଏହାର ସଠିକ ଉତ୍ତର ହେବ 6ଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 8, ବ୍ରେଲ ପଦ୍ଧତିରେ କେତୋଟି ବିନ୍ୟାସ ଥାଏ? 33ଟି, 44ଟି, 36ଟି, 63ଟି। ଏହାର ସଠିକ ଉତ୍ତର ହେବ 63ଟି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି? ଚକ୍ଷୁରେ ଅତି କମରେ 1 ସେକେଣ୍ଡରେ କେତୋଟି ସ୍ଥିର ଚିତ୍ର ପଡ଼ିଲେ ଚିତ୍ର ଗୁଡ଼ିକ ଗତିଶୀଳ ଦେଖାଯାଏ? ଚକ୍ଷୁରେ ଅତି କମରେ 1 ସେକେଣ୍ଡରେ କେତୋଟି ସ୍ଥିର ଚିତ୍ର ପଡ଼ିଲେ ଚିତ୍ର ଗୁଡ଼ିକ ଗତିଶୀଳ ଦେଖାଯାଏ? କଣ ହବ? 4ଟି, 6ଟି, 10ଟି ନା 24ଟି? ଏହାର ସଠିକ ଉତ୍ତର ହବ କଣ ପିଲାମାନେ? ନା 24ଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି? ପ୍ରିଜିମ ଆକୃତି କାଚ ସ୍ଲାବର କେତୋଟି ପୃଷ୍ଠତଳ ଥାଏ? ପ୍ରିଜିମ ଆକୃତି କାଚ ସ୍ଲାବର କେତୋଟି ପୃଷ୍ଠତଳ ଥାଏ? 3ଟି, 4ଟି, 5ଟି, 6ଟି। ନା ଏହାର ସଠିକ ଉତ୍ତର ହେବ 5ଟି। ତାପରେ ଦେଖିବା 11 କଣ କହିଛି?
ନା ଦୁଇଟି ଆନତ ଦର୍ପଣ ମଧ୍ୟବର୍ତ୍ତୀ କୋଣର ପରିମାଣ କେତେ ହେଲେ ବସ୍ତୁର ପ୍ରତିବିମ୍ବ ସଂଖ୍ୟା 5 ହୁଏ? ନାଇଁ, ବସ୍ତୁର ପ୍ରତିବିମ୍ବ ସଂଖ୍ୟା କଣ ହବରେ? 5 ହେବ। ଆଚ୍ଛା, ତାହେଲେ ବସ୍ତୁର ପ୍ରତିବିମ୍ବ ସଂଖ୍ୟା ବାହାର କରିବାର ଗୋଟିଏ ସୂତ୍ର ଥିଲା। କଣ ସେ ସୂତ୍ରଟା? ନା ସୂତ୍ରଟା ଥିଲା ତମର କଣ, ଲେଖିଦଉଛି କଣ, 360 ଡିଗ୍ରୀ, 360 ଡିଗ୍ରୀ ବିଭକ୍ତ ଥିଟା ମାଇନସ୍ 1। ଏଇଟା ହଉଛି କଣ ନା ପ୍ରତିବିମ୍ବ ବାହାରିବାର ସଂଖ୍ୟା ହେଲା। ଆଚ୍ଛା, ତାହେଲେ ଆମେ କଣ କରିବା ଏଇ ଥିଟା? ଆଚ୍ଛା, ଏତିକି ଇକ୍ୱାଲ ଟୁ କେତେ ହବ କହିଛି ନା ଏତିକି ସମାନ କେତେ ହବ? 5 ହବ। ଓକେ, ତା ମାନେ ଏବାଡ଼ି କରୁଛି, 360 ରହିଲା ବାଇ ଥିଟା ରହିଲା ଇକ୍ୱାଲ ଟୁ ଏଇ ଯୋଉ ଏକଟା ଇକ୍ୱାଲ ଟୁ ଡାହାଣ ପଟୁ ଗଲେ କଣ ହବ? ମିଶିଯିବ। ତାହେଲେ ମିଶିଗଲେ କେତେ ହବ? 5 ଯୁକ୍ତ 1। ଓକେ, 5 ଯୁକ୍ତ କେତେ ହବ? 1 ହବ। ତାପରେ ଇମ୍ପ୍ଲାଇଜ, ତାପରେ କଣ ହବ ନା ଦେଖ ଏଠି 360 ବାଇ କେତେ ଥିଟା ଇକ୍ୱାଲ ଟୁ କେତେ ହବ ନା 6 ହେଇଯିବ। କେତେ ହେଇଯିବ ଏଟା? 6 ହେଇଗଲା ବାସ୍। ତାପରେ କଣ କରିବା ନା ଥିଟାଟା ହେଇକି ଏଠି ଗୁଣିଯିବ ଆଉ 6ଟା ଆସିକି ଏପଟେ ହରଣ ହେଇଯିବ, ବୁଝିଲା ନାହିଁ? ତାହେଲେ ଆମେ ଏଠି ଲେଖିପାରିବା କଣ? ଥିଟା ଇକ୍ୱାଲ ଟୁ 300 କେତେ ହବ? 360 ବିଭକ୍ତ 6। ତାହେଲେ କେତେ ହେଇଯିବ ରେ? 360 ବିଭକ୍ତ 6 କାଟିଦେଲେ 600 କେତେ ହେଇଯିବ? 36, ଇଏ ଶୂନ ରହିବ, କେତେ ହେବ? 60 ବାହାରିବ। ଥିଟା କେତେ ବାହାରିଲା? 60 ହବ, ଅପସନ ଏ। କ୍ଲିୟର ପିଲାମାନେ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି? ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା କେତେ? କେତେ ହବ ରେ ପିଲାମାନେ? ନା 25 ସେଣ୍ଟିମିଟର ହେଲା। ତାହେଲେ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ହଉଛି 25 ସେଣ୍ଟିମିଟର। ତାପରେ ଦେଖିବା 13 କଣ କହିଲା? କେଉଁ ଭିଟାମିନ ଅଭାବରେ ଅନ୍ଧାର କଣା ରୋଗ ପ୍ରାଦୁର୍ଭାବ ବଢେ? କଣ ହବ ରେ? Vitamin A, vitamin B, vitamin C, vitamin D। କଣ ହବ ରେ ପିଲାମାନେ? ନା ଭିଟାମିନ ଏ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ଚକ୍ଷୁର କେଉଁଠାରେ ବସ୍ତୁର ପ୍ରତିବିମ୍ବ ଗଠିତ ହୁଏ? ଚକ୍ଷୁ ଲେନ୍ସ, ପୀତବିନ୍ଦୁ ନା କନୀନିକା ନା ମୁକୁରିକା? କଣ ହବ ରେ ପିଲାମାନେ? ନା ମୁକୁରିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି? ପ୍ରତିବିମ୍ବର ଧାରଣା ଚକ୍ଷୁର କେତେ ସମୟ ପର୍ଯ୍ୟନ୍ତ ରହେ? କେତେ ପର୍ଯ୍ୟନ୍ତ ରୁହେ? 1 ସେକେଣ୍ଡ ନା 1 ବିଭକ୍ତ 16 ସେକେଣ୍ଡ ନା 1 ବିଭକ୍ତ 10 ସେକେଣ୍ଡ ନା 10 ସେକେଣ୍ଡ? ଏହାର ସଠିକ ଉତ୍ତର ହବ 1 ବିଭକ୍ତ 16 ସେକେଣ୍ଡ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15, ସରି 16 କଣ କହିଛି? ଚକ୍ଷୁ ଡୋଳାର ସମ୍ମୁଖ ଭାଗରେ ଥିବା ସ୍ୱଚ୍ଛ ଅଂଶକୁ କଣ କୁହନ୍ତି? ମୁକୁରିକା, କାଚା ଭରସ, ସ୍ୱଚ୍ଛ ପଟଳ ନା ଜଳାଭରସ? ଏହାର ସଠିକ ଉତ୍ତର ପିଲାମାନେ ହବ ସ୍ୱଚ୍ଛ ପଟଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି ନା ମୁକୁରିକାରେ ଥିବା କେଉଁ କୋଷଟି ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ? କଣ ହବ? ଆଲଫା କୋଷ ନା ଏଟା ହଉଛି ଡେଲ୍ଟା କୋଷ ନା ରଡ୍ସ ନା କନ୍ସ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କନ୍ସ। କଣ ହବ ରେ? କନ୍ସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି? କେଉଁ ଯନ୍ତ୍ରରେ ବହୁ ପ୍ରତିଫଳନ ହୋଇଥାଏ? କଣ ରେ? କାଲିଡୋସ୍କୋପ, ଟେଲିସ୍କୋପ ନା ମାଇକ୍ରୋସ୍କୋପ ନା ଟେଲିଗ୍ରାଫ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ? କାଲିଡୋସ୍କୋପ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଛି? କେଉଁ ପ୍ରକାର ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ? କେଉଁ ପ୍ରକାର ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ? କଣରେ? ଉତ୍ତଳ, ଅବତଳ, ସମତଳ, ଦ୍ୱିଉତ୍ତଳ।
କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଅପସନ ସି, ସମତଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କଣ କହିଛି ନା ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ସମାନ୍ତର ଭାବେ ରଖି ମଧ୍ୟସ୍ଥଳରେ ଏକ ମହମବତୀ ଜଳାଇଲେ ଦର୍ପଣ ଦ୍ୱୟରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହୁଏ? କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ ରେ ପିଲାମାନେ? ନା ଅସଂଖ୍ୟଟି। କେତୋଟି? ଅସଂଖ୍ୟଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କଣ କହିଛି ନା ଚିତ୍ରକର ମାନେ କେଉଁ ଯନ୍ତ୍ର ଦ୍ୱାରା ନୂତନ ଡିଜାଇନ ପ୍ରସ୍ତୁତ କରନ୍ତି? ଟେଲିସ୍କୋପ, ପେରିସ୍କୋପ, କାଲିଡୋସ୍କୋପ, ମାଇକ୍ରୋସ୍କୋପ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କାଲିଡୋସ୍କୋପ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ ଅଧିକ ଥାଏ? Vitamin A, vitamin B, vitamin C, vitamin D. ଏହାର ସଠିକ ଉତ୍ତର ହେଉଛି ଭିଟାମିନ ଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି? କେଉଁଥିପାଇଁ ବୁଢ଼ାମାନଙ୍କ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ? ରଡ୍ସ, କନ୍ସ ନା ଚକ୍ଷୁଲେନ୍ସର ଆବିଳତା ନା ପିତ୍ତବିନ୍ଦୁ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଚକ୍ଷୁଲେନ୍ସର ଆବିଳତା। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି? ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ ସମାନ୍ତର କରି ରଖିଲେ ଗୋଟିଏ ବସ୍ତୁର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଗୋଟିଏ, ଦୁଇଟି, ଚାରୋଟି, ଅସଂଖ୍ୟ। ନା ଏହାର ସଠିକ ଉତ୍ତର ହେବ ଅସଂଖ୍ୟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କଣ କହିଛି ନା ଚିଲ ଓ ଇଗଲ ମୁକୁରିକାରେ କଣ ଥାଏ? ଚିଲ ଓ ଇଗଲ ମୁକୁରିକାରେ କଣ ଥାଏ? ନା ଅଧିକ ପରିମାଣରେ ରଡ୍ସ ଓ କନ୍ସ, କମ ପରିମାଣରେ ରଡ୍ସ ଓ କନ୍ସ, ଅଧିକ ପରିମାଣରେ ରଡ୍ସ ଓ ଅଳ୍ପ ସଂଖ୍ୟକ କନ୍ସ। ନା ଅଧିକ ପରିମାଣରେ କନ୍ସ ଓ ଅଳ୍ପ ସଂଖ୍ୟକ ରଡ୍ସ। ଆଚ୍ଛା, ଏହାର ପିଲାମାନେ ଉତ୍ତର କରିବା ପୂର୍ବରୁ ଆଗକୁ ଆମେ ଜାଣିବାକୁ ପଡିବ ପିଲାମାନେ, ଚିଲ ବହୁତ ଉଞ୍ଚାରେ ଉଡେ, ଉଡେ ନା ନାହିଁ? ବାସ୍, ବହୁ ଉଞ୍ଚାରେ ଉଡ଼ିକି ତଳେ କଣ, ଚିଲ ହଉ ଇଗଲ ହଉ, ବହୁତ ଉଞ୍ଚାରେ ଉଡନ୍ତି, ତଳେ ଖାଦ୍ୟ କଣିକା ବା କ୍ଷୁଦ୍ର କଣିକାକୁ ସେମାନେ ଦେଖିପାରନ୍ତି। ତା ମାନେ ସେ ଦୂରରୁ ଥାଇକି ସେମାନେ ଦେଖିପାରନ୍ତି। ତା ମାନେ ସେଠାରେ କଣ ପୁରା କ୍ଷୀଣ, ପୁରା କ୍ଷୀଣ ସମ୍ବେଦନ ସେମାନେ କଣ ତାହେଲେ କଣ ହବ ରେ? ନା କୋଉଟା ହବ ସେଠି ପିଲାମାନେ? ତମର କଣ ବହୁତ ଦୂରରୁ ସେମାନେ ଯେତେବେଳେ ଦେଖିପାରନ୍ତି ସବୁ ଜିନିଷ ଗୁଡିକ ହେଲା, ତା ମାନେ ସେଟା କଣ ହବ ନା ଆଲୋକ ମାନେ କଣ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ନା କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ? ମତେ କୁହ ନା ଆଗେ ପିଲାମାନେ, କଣ ହବ ସେଟା? ତାହେଲେ କଣ ହବ ରେ ପିଲାମାନେ? ନା ସେଠାରେ କଣ ନା ଅଧିକ ପରିମାଣ କନ୍ସ ଅଛି। କାହିଁକି ନା କନ୍ସ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ନାଇଁ, ଆଉ ଅଳ୍ପ ସଂଖ୍ୟକ ରଡ୍ସ ଅଛି। କାହିଁକି? ରଡ୍ସ ହଉଛି କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ। ତେଣୁ ବହୁତ ଦୂରରୁ ସେମାନେ ଦେଖିପାରୁଛନ୍ତି, ମାନେ କଣ ଅଧିକ ସେମାନେ କଣ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନ ହେଇକି ଅଛନ୍ତି। ତାହେଲେ ଅଧିକ ପରିମାଣ କଣ କନ୍ସ ଆଉ ଅଳ୍ପ ସଂଖ୍ୟକ ରଡ୍ସ ହବ, ହେଲା। ତାପରେ ଦେଖିବା 26। କଣ କହିଛି? ଗୋଟିଏ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ କଣ ହେବ ଯଦି ଆପତନ କୋଣର ପରିମାଣ ଶୂନରୁ ଅଧିକ ହେବ? କଣ ହବ ରେ? ଶୂନରୁ ଅଧିକ ହବ ମାନେ କଣ ହବ ରେ ପିଲାମାନେ? କଣ ହବ? ଅଭିଲମ୍ବ ଠାରୁ ଦୂରେଇ ଯିବ ନା ଅଭିଲମ୍ବ ଆଡକୁ ବଙ୍କେଇ ଯିବ, କିଛି ବି ପ୍ରଭାବ ପଡିବ ନାହିଁ, ନା ଅଭିଲମ୍ବ ଦିଗରେ ଗତି କରିବ? କଣ ହବ ରେ ୟାର? ନା ଅଭିଲମ୍ବ ଠାରୁ ଦୂରେଇ ଯିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କଣ କହିଛି ନା ରାତ୍ରିଚର ପକ୍ଷୀର ଚକ୍ଷୁର ରଡ ସଂଖ୍ୟା ଓ କନ୍ ସଂଖ୍ୟା ମଧ୍ୟରେ କଣ ସମ୍ପର୍କ ଥାଏ? କଣ ସମ୍ପର୍କ ଥାଏ ରେ? ନା ରଡ ସଂଖ୍ୟା ସମାନ କଣ ସଂଖ୍ୟା, କନ୍ ସଂଖ୍ୟା, କନ୍ କନ୍ସ ହବ, କନ୍ସ ଏଟା କନ୍ ଲେଖା ହେଇଛି, ଏଟା କନ୍ସ ହବ ଏମିତି ହେଲା। ତାପରେ ରଡ ସଂଖ୍ୟା ଗ୍ରେଟର ଦେନ୍ କଣ ହବ? କନ୍ ସଂଖ୍ୟା। ରଡ ସଂଖ୍ୟା ଲେସ୍ ଦେନ୍ କନ୍ ସଂଖ୍ୟା। କଣ ହବ ରେ? ନା ପିଲାମାନେ, ରାତିଚର ପକ୍ଷୀ ମାନଙ୍କର ସେମାନଙ୍କର କଣ ରଡ ସଂଖ୍ୟା କଣ ଥାଏ? ଅଧିକ, ଆଉ କନ୍ ସଂଖ୍ୟା, ସରି ଭୁଲ କହିଦେଲି, କନ୍ ସଂଖ୍ୟା ଅଧିକ ଥାଏ ଆଉ ରଡ ସଂଖ୍ୟା କମ ଥାଏ। ତାହେଲେ ହବ ଅପସନ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଲା? ଏକ ଅବତଳ ଦର୍ପଣର ପୋଲ ଏବଂ ଫୋକସ ବିନ୍ଦୁ ମଧ୍ୟରେ ଥିବା ଏକ ବସ୍ତୁର ପ୍ରତିବିମ୍ବକୁ ନିମ୍ନୋକ୍ତ କେଉଁ ବିକଳ୍ପ ସଠିକ ଭାବରେ ସୂଚାଉଛି? କଣ ହବ ରେ? ବାସ୍ତବିକ କ୍ଷୁଦ୍ର, ବାସ୍ତବ ଓ ବର୍ଦ୍ଧିତ, ଆଭାସୀ ଓ କ୍ଷୁଦ୍ର। କଣ ହବ ରେ? ନା ବାସ୍ତବ ଓ ବର୍ଦ୍ଧିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କଣ କହିଛି? ଏକ ସମ ପ୍ରତିଫଳନରେ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ପ୍ରତି ଲମ୍ବ ଭାବରେ ରହିଲେ ଆପତନ କୋଣର ପରିମାଣ କେତେ? କେତେ ହବ ରେ ପିଲାମାନେ? ନା 45 ଡିଗ୍ରୀ ହବ ନାଇଁ? କାହିଁକି ନା ଯଦି ଏମିତି ଦେଖ, ଏଟା ଏମିତି ରହିଲା, ଇଆଡେ ଧର ଆପତନ ରଶ୍ମି ହେଲା, ଏଟା ଆପତନ ରଶ୍ମି, ଇଆଡେ ହେଲା ପ୍ରତିଫଳିତ ରଶ୍ମି, ଅଭିଲମ୍ବଟା ପ୍ରାୟ ମଝିରେ କଣ ନାଇଁ ପୁରା ଲମ୍ବ ଭାବେ ରହିଥାଏ। ତା ମାନେ କଣ ଏପଟ ହବ 45 ଡିଗ୍ରୀ, ଏପଟ ହବ 45 ଡିଗ୍ରୀ। ଓକେ, ତାପରେ ଦେଖିବା 30 ନମ୍ବର କଣ କହିଲା? ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମ ମୁକୁରିକାରେ ଆକାର କଣ ହୁଏ? ବଡ, ସାନ, ସମାନ ନା କୌଣସିଟି ନୁହେଁ? କଣ ହବ ରେ? ନା ବଡ ହେବ। ଓକେ, କ୍ଷୀଣ ଆଲୋକକୁ ଦେଖିଲେ କଣ ହବ ନା ମୁକୁରିକାର ଆକାର ବଡ ହେବ। ଓକେ, ଆଉ ଉଜ୍ଜଳ ଆଲୋକ ଦେଖିଲେ କଣ ହବ ନା ମୁକୁରିକାର ଆକାର ସାନ ହବ। ତାପରେ ଦେଖିବା 31 କଣ କହିଛି? ମୁକୁରିକାର କେଉଁ କୋଷ ରଙ୍ଗ ଚିହ୍ନିବାରେ ସାହାଯ୍ୟ କରେ? ମୁକୁରିକାର କେଉଁ କୋଷ ରଙ୍ଗ ଚିହ୍ନିବାରେ ସାହାଯ୍ୟ କରେ? କନ୍ସ, ରଡ୍ସ ନା ଅନ୍ଧବିନ୍ଦୁ ନା ପୀତବିନ୍ଦୁ? କଣ ହବ ରେ ପିଲାମାନେ? ନା କନ୍ସ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32 କଣ କହିଛି? କନିନିକାର କେନ୍ଦ୍ରରେ ଥିବା ରନ୍ଧ୍ରକୁ କଣ କୁହାଯାଏ? ଅନ୍ଧବିନ୍ଦୁ, କନିନିକା, ନେତ୍ରପିତୁଳା, ପୀତବିନ୍ଦୁ। କଣ ହବ ରେ? ନା ନେତ୍ରପିତୁଳା ହବ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 33। ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ପାଇଁ ଜଳକଣା ଗୁଡ଼ିକ କାହା ପରି କାର୍ଯ୍ୟ କରନ୍ତି? ଲେନ୍ସ, ଦର୍ପଣ, ଟେଲିସ୍କୋପ, ପ୍ରିଜିମ୍। କଣ ହବ ରେ ପିଲାମାନେ? ନା ପ୍ରିଜିମ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। ନିମ୍ନଲିଖିତ ମଧ୍ୟରୁ କାହାର ସ୍ୱଚ୍ଛ ପଟଳ ଓ ନେତ୍ର ପିତୁଳା ବଡ? ଚିଲ୍, ଇଗଲ, ମନୁଷ୍ୟ, ପେଚା। କଣ ହବ ରେ ପିଲାମାନେ? ନା ପେଚା। ତାପରେ ଦେଖିବା ପ୍ରଶ୍ନ ନମ୍ବର 35 କଣ ନା କାହାର ମୁକୁରିକାରେ ଥିବା ଅସଂଖ୍ୟ ରଡ୍ସ ଓ ଅଳ୍ପ ସଂଖ୍ୟକ କନ୍ସ ଥାଏ? ଚିଲ, ପେଚା, ଇଗଲ, ମନୁଷ୍ୟ। କଣ ହବ ରେ? ନା ଏହାର ଉତ୍ତର ହବ ମନୁଷ୍ୟ। ବୁଝିହେଲା? କ୍ଲିୟର? ବାସ୍, ତାପରେ ଆମେ ପିଲାମାନେ, ଆଚ୍ଛା ସରିଗଲା ପିଲାମାନେ, ବାସ୍ ତାହେଲେ ଆଜି ରଖିବା। Bye bye.